ବନ୍ଧୁଗଣ, ସବୁବେଳେ ଟଙ୍କା ଭଳି ହେବାକୁ ଚେଷ୍ଟା କରନ୍ତୁ। ଗୋଟେ ଟଙ୍କାର ଯେମିତି ହେଲେ ବି କିଛି ମୂଲ୍ୟ ଥାଏ। ବିନା ମୂଲ୍ୟରେ କୌଣସି ଟଙ୍କା ହେଇନଥାଏ। ଯେମିତିକି ଆପଣଙ୍କୁ କୌଣସି ଲୋକ ବିଭିନ୍ନ ପ୍ରକାର ଦୋଷ ଦେଇକି, ବିଭିନ୍ନ ପ୍ରକାର ଅପମାନ ଦେଇକି ବା ବିଭିନ୍ନ ପ୍ରକାର ପରିସ୍ଥିତିରେ ପକାଇକି ଯଦି ଆପଣଙ୍କ ମୂଲ୍ୟ କମେଇବା ପାଇଁ ଚାହୁଁଛି, କେବେ ବି ଆପଣ ନିଜର ମୂଲ୍ୟ କମାନ୍ତୁନି। ଯେମିତି ଗୋଟେ ଟଙ୍କାକୁ ମୋଡ଼ି ମକଚି ଭାଙ୍ଗି ଆପଣ ଯେଉଁଭଳି କଲେ ବି, ଯେତେବେଳେ ତାକୁ କୌଣସି କାମରେ ଲଗାଇବା ପାଇଁ, ଖର୍ଚ୍ଚ କରିବା ପାଇଁ ଆପଣ ତାକୁ ଉପଯୋଗ କରିବେ, ନିଶ୍ଚିନ୍ତ ଟଙ୍କାର କିଛି ନା କିଛି ମୂଲ୍ୟ ଥିବ। ସେମିତି ଆପଣ ଯେକୌଣସି ପରିସ୍ଥିତିରେ ପଡ଼ନ୍ତୁ, ଯେଉଁଭଳି ପରିସ୍ଥିତିରେ ଆପଣଙ୍କୁ ଯିଏ ଯେଉଁଭଳି ବି ପକାଉ, ସବୁବେଳେ ନିଜର ମୂଲ୍ୟ ବୁଝନ୍ତୁ, ସବୁବେଳେ ନିଜର ମୂଲ୍ୟକୁ ଉଚ୍ଚରେ ରଖନ୍ତୁ। ନିଜକୁ ଯଦି ଆପଣ ମୂଲ୍ୟବାନ କରିବେ, ନିଶ୍ଚିନ୍ତ ଅନ୍ୟମାନଙ୍କ ଆଖିରେ ମଧ୍ୟ ଆପଣଙ୍କ ମୂଲ୍ୟ ବହୁତ ଅଧିକ ହେବ। ଏଇ ଉପାୟଟି ଯଦି ଆମେ ନିଜ ପାଇଁ ନିଜେ କରିବା, ନିଶ୍ଚିନ୍ତ ଭାବରେ ଉପକାରୀ, କାରଣ ଆମ ପାଇଁ।